କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଥାନାର ପ୍ରାକ୍ତନ ଓଏପିଏଫ୍ ପୋଲିସ ଅଧିକାରୀ ସନ୍ତୋଷ ପ୍ରଧାନ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ନିଜ ମୋବାଇଲରେ ମହିଳାଙ୍କ ସହିତ ବିତାଇଥିବା ଅନ୍ତରଙ୍ଗ ସମୟର ଭିଡିଓକୁ ଭାଇରାଲ କରିଦେଇଥିଲେ। ଏହାପରେ ମଧ୍ୟ ସେ ଉକ୍ତ ମହିଳାଙ୍କ ଘରେ ପଶି ବିଭିନ୍ନ ଧମକ ଦେଇ ପୁଣି ଥରେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ଉତ୍ତମ ମଧ୍ୟମ କରିବା ପରେ ପୋଲିସ ଜିମା ଦେଇଛନ୍ତି। ଅନ୍ୟପଟେ ମହିଳାଙ୍କ ଏତଲା ପରେ ବେଲଘର ପୋଲିସ କେସ୍ ନମ୍ବର 59ରେ ମାମଲା ରୁଜୁ କରିଛି। ବାଲିଗୁଡ଼ା ଇନ୍ସପେକ୍ଟର ସୁଶାନ୍ତ ସାହୁ ତଦନ୍ତ ଭାର ଗ୍ରହଣ କରିଛନ୍ତି। ସନ୍ତୋଷ ଆହତ ଅବସ୍ଥାରେ ତୁମୁଡ଼ିବନ୍ଧ ମେଡିକାଲରେ ଚିକିତ୍ସିତ ହେଉଥିଲା। ମାତ୍ର ଚିକିତ୍ସା ହେଉଥିବା ବେଳେ ମେଡିକାଲରୁ ଫେରାର ହୋଇଯାଇଥିଲା ସନ୍ତୋଷ ପ୍ରଧାନ। ଦୀର୍ଘ 7 ଘଣ୍ଟା ଖୋଜାଖୋଜି ପରେ ସେର୍ଲା ପଞ୍ଚାୟତର ବିରିମିଲା ଗାଁରୁ ପୋଲିସ ତାଙ୍କୁ କାବୁ କରିଥିଲା। ଫେରାର ହେବାକୁ ଚେଷ୍ଟା କରୁଥିବାରୁ ପୁଣି ଏକ ନୂଆ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। Bureau report, News 13 Odisha.